ଉଠୁନି। ଆଉ ତମେ ମାନେ ଯଦି ଭାବପ୍ରବଣ କିଛି କରିବ ତ ତାହେଲେ ପ୍ରଳୟ ପାର୍ଶ୍ୱ ସେ ମହାପ୍ରଳୟ କରିଦେବ। ପାଗଳ ହାତୀ ଭଳି ସାରା ଜଙ୍ଗଲଟାକୁ ଦଳି ମକଚି ଶେଷ କରିଦେବ।
କଣ ହେଇଛି ଡାଡ? ହଠାତ୍ ଆପଣ ଏମିତି?
ଚୁପ୍! କଣ ଅଛି ତାର? କଣ ତାର ଭବିଷ୍ୟତ? କାହିଁକି ତା ପଛରେ ପଡ଼ିଛ? କଣ ପିଲା ଛୁଆ ଧରି ରାସ୍ତା କଡ଼ରେ ଭିକ ମାଗିବ?
ଅଙ୍କଲ, ଆପଣ କଣ କହିବାକୁ ଚାହୁଁଛନ୍ତି?
ବିବାହଟା ପିଲା ଖେଳ କି ବାଲି ଘର ନୁହେଁ। ତୁମେ ଭଲ ଭାବରେ ଜାଣିଛ ମୋ ଝିଅକୁ ମୁଁ କେମିତି ପଠେଇଛି। ବ୍ରିଟେନରେ ପାଠ ପଢେଇଛି, ବ୍ରିଟେନ, ବ୍ରିଟେନ। ତାପରେ ସେ ଯେତେବେଳେ ଯାହା ଚାହିଁଛି, ନ ମାଗିବା ପୂର୍ବରୁ ମୁଁ ତାକୁ ଦେଇଦେଇଛି। ଆଉ ତମେ ମୋ ଝିଅକୁ ବାହାଘର ପୂର୍ବରୁ ତୁମ ପାଦ ତଳର ମାଟି ଠିକ ଅଛି କି ନାହିଁ ଦେଖିଛ?
ଅଙ୍କଲ।
ଠିକ କହୁଛନ୍ତି ପ୍ରୀତମ। ଆମ ଭବିଷ୍ୟତ ପାଇଁ ଆମେ ଅନ୍ୟ କାହା ଉପରେ ନିର୍ଭର କଲେ ହବନି। ନିଜେ ନିଜର ଭବିଷ୍ୟତ କରିବା ଦରକାର। Am I right, Dad?
Right.
ସେଇଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି ମୁଁ ସବୁ କଥାରେ ହଁ ମାରି ଆସିଛି।
ଖାଲି ଏଣ୍ଡୁଅ ଭଳି ମୁଣ୍ଡ ମାରିଲେ ହବନି। ସିଂହ ସିଂହ ଭଳି ଗର୍ଜନ କରି ସମସ୍ତଙ୍କୁ ଜଣେଇ ଦିଅ ଯେ ତମେ ଜଙ୍ଗଲର ରାଜା।
ତାହେଲେ କୁହନ୍ତୁ, ମତେ ବର୍ତ୍ତମାନ କଣ କରିବାକୁ ପଡିବ?
ମୁଁ କହିଥିଲି ନା, ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବା ଦରକାର।
ହଁ ତ।
କଣ କରୁଛ? ଆରେ, କେମିକାଲ ଫ୍ୟାକ୍ଟ୍ରି ନହେଲା ନାହିଁ, ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନିହାତି ହବା ଦରକାର।
ପ୍ରୀତମ କିନ୍ତୁ ସେ ଫ୍ୟାକ୍ଟ୍ରି ପାଇଁ ବହୁତ ଉତ୍ସାହିତ ଅଛନ୍ତି ଡାଡ। ଫ୍ୟାକ୍ଟ୍ରିର ନାମକରଣ ବି ପାୟଲ କେମିକାଲ୍ସ ରହିବ ବୋଲି ଠିକ କରିସାରିଛନ୍ତି।
ପହଡ଼ିଲେ ପହଡ଼ିଲେ ଗୋଡ଼ ହାତ ଛିଣ୍ଡିବା ଛଡ଼ା ଅନ୍ୟ କିଛି ନ ହଉ। ଘରେ ବସି ନାମକରଣ କରିଦେଲେ କଣ ଫ୍ୟାକ୍ଟ୍ରି ହେଇଗଲା?
ଆପଣ ତ କହିଲେ ସେ ଚନ୍ଦ୍ରପୁର ଗାଁ ଥିବା 100 ଏକର ସରକାରୀ ଜମିକୁ ଆପଣ ଲିଜରେ ଆଣିବେ ବୋଲି।
ମାନେ ଦରକାର ପଡ଼ିଲେ ସେ ଗାଁଟାକୁ ମଶାଣି ସଜେଇ ସେ ଜମିକୁ ମୁଁ ଲିଜ୍ ଆଣିବି। ହେଲେ ଟଙ୍କା କୋଉଠୁ ଆସିବ? ଫ୍ୟାକ୍ଟ୍ରି ଆରମ୍ଭ କରିବା ପୂର୍ବରୁ ମିନିମମ୍ 100 କୋଟି ଟଙ୍କାର ଆବଶ୍ୟକତା ଅଛି। କୋଉଠୁ ଆଣିବ ସେ ଟଙ୍କା? ତମ ନାଁରେ କୋଉ ସମ୍ପତ୍ତି ଅଛି ଯେ ତମେ ବ୍ୟାଙ୍କରେ ବଡ଼ କେତେ ଟଙ୍କା ଆଣିବ?
ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ମୁଁ ଆଜି ଡାଡକୁ କହି ମୋ ଅଧିକାରଟା ମୁଁ ଛଡ଼େଇ ଆଣିବି।
ଏ, ତମ ଡାଡ କିନ୍ତୁ ପକ୍କା ଖିଲାଡ଼ି। ସମସ୍ତ ସମ୍ପତ୍ତି ସେ ତମ ମମି ତା ନାଁରେ will କରିଦେଇଛନ୍ତି।
Is it?
ହଁ।
ତାହେଲେ ଭଲ ଡାଡ। ପ୍ରୀତମ ଯାହା କହିବେ ତାଙ୍କ ମମି ଅନ୍ଧ ଭାବରେ ରାଜି ହେଇଯିବେ।
ନାଇଁ ନାଇଁ ପାୟଲ, ଭୁଲ କହୁଛୁ। କାଣି କଉଡ଼ିଟିଏ ବି ସେ ପ୍ରୀତମକୁ ଦେଇ ନପାରେ।
କିନ୍ତୁ କାହିଁକି ଅଙ୍କଲ?
କାରଣ ତମେ ତାଙ୍କର ନିଜ ପୁଅ ନୁହଁ। ତମ ମମି ମରିଗଲା ପରେ ତମ ଡାଡ ତାକୁ ଦ୍ୱିତୀୟ ବିବାହ କରିଛନ୍ତି।
ମୁଁ କଣ ଶୁଣୁଛି? ଆଜି ଯାଏ ଯାହାକୁ ନିଜ ଜନ୍ମଦାତ୍ରୀ ମା ବୋଲି ଭାବି ଆସିଥିଲି, ସତରେ ସେ ମୋ ମା ନୁହଁ।
No, no, no.
ଆଉ ମୋ ମା ମରିଯାଇଛି, ମରିଯାଇଛି ମୋ ମା।
ତଥାପି ତମେ ଭାଙ୍ଗି ପଡ଼ନି ପ୍ରୀତମ। ସବୁ ପରେ ବି ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛ ତମେ।
ଏଇ ପାୟଲ, ସେଇଟା ବି ଭୁଲ କଥା।
ମାନେ?
ସେ ସମ୍ପତ୍ତିର ଅସଲ ଉତ୍ତରାଧିକାରୀ ଯିଏ ଆଜି ଘରକୁ ଆସୁଛି, 25 ବର୍ଷ ହେଲେ ବାହାରେ ଥିଲା, ତମ ମମିଙ୍କର ନିଜ ପୁଅ।
ଅଙ୍କଲ, ଆପଣ ଏ କଣ କହୁଛନ୍ତି?
ଆରମ୍ଭର ବନ୍ଧନ ବାନ୍ଧିଲେ ବନ୍ୟା ପାଣିରେ ଭାସିଯିବାଟା ସ୍ୱାଭାବିକ।
ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବାକୁ ପଡ଼ିବ, କେବଳ ସେଇ କଥା କୁହନ୍ତୁ। ପ୍ଲିଜ ଅଙ୍କଲ, ମୋ ମୁଣ୍ଡ କିଛି କାମ କରୁନି, ମୁଁ ବିଲକୁଲ ଅସ୍ଥିର ହୋଇପଡ଼ିଲି।
କୁହନ୍ତୁ ଡାଡ, ଏଭଳି ପରିସ୍ଥିତିରେ ପ୍ରୀତମକୁ କଣ କରିବାକୁ ହେବ ସେ କଥା କୁହନ୍ତୁ।
ଆପଣ ଯାହା କହିବେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଦରକାର ପଡ଼ିଲେ ମୁଁ କାହା ଜୀବନ ନେଇଯିବି। କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡ଼ିବ?
କୁହନ୍ତୁ ଡାଡ।
ମୋ ଜୀବନର ଯେ ଚରମ ଶତ୍ରୁ ଆଜି ଯେ ଘରକୁ ଆସୁଛି, ଏ ଘରେ ଯେମିତି ପାଦ ରଖି ନ ପାରେ। ଶୁଣ, ଏ ଉଇଟା ନିଅ, ତମ ମମିଙ୍କ ପାଖରୁ କିଛି ଦସ୍ତଖତ ନେଇ ଆସ, ଯାହା ଫଳରେ ସମସ୍ତ ସମ୍ପତ୍ତି ତମ ନାଁକୁ ଚାଲି ଆସିବ। ନିଅ, ଧର।
Yes uncle. ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆପଣ କହିଥିବା ଦିଟା ଯାକ କାମ ହବ ହିଁ ହବ।
ବାସ୍ ପ୍ରୀତମ, ସାବାସ। ତମର ଦାମ୍ଭିକତା ପାଇଁ ମୁଁ ତୁମକୁ ସାବାସ ଜଣାଉଛି। ଆଉ ଶୁଣ, କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବନି। ମୋ ଝିଅ ପାୟଲ ତମ ପାଖେ ପାଖେ ଅଛି।
ଆପଣ ନିଶ୍ଚିତ ରୁହନ୍ତୁ ଡାଡ, ଏ କାମ ହବ ହିଁ ହବ।
ତାହେଲେ ଆସୁଛି। ଶୁଣ, ଶୁଣ, ଏ ଦିଟା ଯାକ କାମ ହାସଲ ନ ହେବା ଯାଏ ମୋ ଝିଅ ସହିତ ତମର ସମ୍ପର୍କ ସେ ଟିକେ ବି ରହିବ।
ନାଇଁ ଅଙ୍କଲ, ଅଙ୍କଲ,
ଏଇଠି କଣ ହବ ପ୍ରୀତମ? ଡାଡି ଯୋଉ ଭଳି ଜିଦ୍ଖୋର ଲୋକ, ତାଙ୍କ କଥା ନ ମାନିଲେ ଯେକୌଣସି ଭୟଙ୍କର ନିଷ୍ପତ୍ତି ନେଇପାରନ୍ତି। ଏମିତିକି ତମ ତମର ମିଳାମିଶା ବି ବନ୍ଦ କରିଦେଇପାରନ୍ତି।
ମୁଣ୍ଡ କିଛି କାମ କରୁନି ଭାଇ। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବ ମୁଁ କିଛି ଚିନ୍ତା କରିପାରୁନି।
ହେଲେ ତମ ଡାଡି ମମି ତମ ବିରୁଦ୍ଧରେ କେତେ ବଡ଼ ଚକ୍ରାନ୍ତ କରିଛନ୍ତି ଦେଖିଲ ତ? ତମେ ତମ ଡାଡିଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହବ ବୋଲି କୌଶଳ କରି ତମ ଡାଡି ତାଙ୍କର ସମସ୍ତ ସମ୍ପତ୍ତିକୁ ତମ ମମିଙ୍କ ନାଁରେ ୱିଲ୍ କରିଦେଇଛନ୍ତି। ଆଉ ତମ ମମି ତାଙ୍କ ନିଜ ପୁଅକୁ ଆମ ଅଗୋଚରରେ କୋଉଠି ଲୁଚେଇ ରଖି 25 ବର୍ଷ ପରେ ସମସ୍ତ ସମ୍ପତ୍ତିର ମାଲିକ ହେବା ପାଇଁ ତାକୁ ଏ ଘରକୁ ଫେରାଇ ଆଣୁଛନ୍ତି। କେତେ ବଡ଼ ଚକ୍ରାନ୍ତ ଦେଖିଲ ତ?
ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ପାୟଲ। ସେମାନେ ଯେମିତି ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ମୋ ଉପରେ ଯେମିତି ଗୋଟେ ଶୈତାନ ସବାର ହେବା ପାଇଁ ବାଧ୍ୟ କରିଛନ୍ତି, ତାର ପରିଣାମଟା ସେମାନେ ଭୋଗିବେ ହିଁ ଭୋଗିବେ।
ଆରେ କୁଆଡେ ଗଲ? ଆରେ ପାୟଲ, ଏତେ ରାତି ହେଲାଣି, ତୁ ତମ ଘରକୁ ଯାଇନୁ?
ପ୍ରୀତମ, ତୁ ଯେ ବିଶ୍ରାମ ନେନୁ କାହିଁକି?
ଏ ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି। ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରାଇ ମହାଶୂନ୍ୟରେ ଘୁରୁଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
ମୁଁ?
ୟେସ୍, ତୁ।
ପ୍ରୀତମ,
ମୋ ମା କିଏ? କିଏ ମୋ ଜନ୍ମଦାତ୍ରୀ?
ପ୍ରୀତମ, ଦିଅନ୍ତୁ, ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି। କୁହନ୍ତୁ କିଏ ତାଙ୍କ ମା?
ମୁଁ ତ ମା।
ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ,
ମୁଁ ତତେ ହାତ ଯୋଡୁଛି ମମି, ସତ କହ। ମତେ ଆଉ ସେ ଛଳନାମୟର ଭଉଣୀ ଭିତରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କରେ ନା। ସତ କହ, କିଏ ମୋ ମା?
ଓହୋ ପ୍ରୀତମ, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହଉଛି କହିଲୁ? ତୁ ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲେ ବୋଲି ତ ଆଜି ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଓହୋ ପାୟଲ, ତୁ କଣ ଟିକେ ଚୁପ୍ ହେଇପାରୁନୁ?
ପାୟଲ ଚୁପ୍ ହେଇଗଲେ ପ୍ରୀତମ ସ୍ଥିର ହେଇଯିବନି ମମି। ଏ ପ୍ରୀତମ ଭିତରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତାକୁ ଶାନ୍ତ କରିବାକୁ ହେଲେ ତତେ ସତ କଥା କହିବାକୁ ପଡିବ।
ଆରେ ବାବା, ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋର ମା।
ଆପଣ ସତ କହୁଛନ୍ତି ଆଣ୍ଟି? ଆପଣ ତାଙ୍କର ଗର୍ଭଧାରିଣୀ ମା? 10 ମାସ 10 ଦିନ ଗର୍ଭରେ ଧରି ତାଙ୍କୁ ଜନ୍ମ ଦେଇଛନ୍ତି, ଛାତି ଚିରି କ୍ଷୀର ଖୁଆଇଛନ୍ତି। କୁହନ୍ତୁ, ସତ କୁହନ୍ତୁ।
କହ ମମି, କହ।
ହଁ, ମୁଁ ହଉଛି ତୋ ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତୋତେ ଜନ୍ମ ଦେଇଛି। ଆରେ ମୁଁ ତୋର ମା।
ତାହେଲେ ଏ କଥା ତୁ ମୋ ମୁଣ୍ଡ ଛୁଇଁ କହିଲୁ?
ନାଇଁ ପ୍ରୀତମ, ମୁଁ ପାରିବିନି, ପାରିବିନି ମୁଁ।
ବା ମମି ବା, ମୁଁ ତୋତେ ଆଉ କିଛି ପଚାରିବିନି, କାରଣ ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣି ସାରିଲାଣି।
ପ୍ରୀତମ,
ଆଜି ଯାଏ ସେ ଗୋଟେ ମିଛି ମିଛିକା ସ୍ନେହ ମମତାର ଡାହାଣିଆ ଖରାରେ ସିଝୁଥିଲା ବୋଲି ସେ ଭଲ ଭାବରେ ବୁଝି ସାରିଲାଣି।
ପ୍ରୀତମ,
ସବୁ ମିଛ, ସବୁ ମାୟା, ସବୁ ଖାଲି ମେଞ୍ଚା ମେଞ୍ଚା ପ୍ରଥା।
ନାଇଁ ରେ ବାବା, ତୁ ସେମିତି କହନି। ମୁଁ ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଏ ମାଟାର ସ୍ନେହରେ ଏତେ ଟିକେ କଳଙ୍କର ଦାଗ ନାହିଁ ରେ। ଏ ତୁ ମୋ ଜୀବନ ଠାରୁ ବି ଅଧିକ।
ଥାଉ, ସେ ଅଭିନୟ ବନ୍ଦ କରନ୍ତୁ ଆଣ୍ଟି, କାରଣ ଗର୍ଭଧାରିଣୀ ମା ଠାରୁ ଯିଏ ଅଧିକ ସ୍ନେହ ଦେବାର ଅଭିନୟ କରେ ସିଏ ମା ନୁହେଁ।
ଡାହାଣୀ ଏଇଆ ନା? ହେଲେ ତୁ ବୋଧେ ଜାଣିନୁ, ଏ ଦୁନିଆର ସବୁ ନାରୀ ଦେବକୀ ମା ହେଇପାରନ୍ତି, ହେଲେ ଯଶୋଦା ମା ହବାର କିଛି ଅଲଗା ଗୌରବ ଥାଏ।
ସେ ସବୁ ପୁରାଣର ଗପ ମମି, କାରଣ ଆଜିର ଦୁନିଆରେ ଯୋଉ ନାରୀ ଯଶୋଦାର ପରିଚୟ ଦିଏ, ତାକୁ ଏ ସମାଜ ସନ୍ଦେହ କରେ, ଭୁଲ ବୁଝେ।
ପ୍ରୀତମ,
ରୁହ ପ୍ରୀତମ, ତମ ମମି ଯଦି ଯଶୋଦା ମାର ଗୌରବ ଫୁଟେଇବାକୁ ଏତେ ଇଚ୍ଛା କରିଛନ୍ତି, ତାହେଲେ ସିଏ କୁହନ୍ତୁ କଣ କରିପାରିବେ ତମ ପାଇଁ?
ମୁଁ ଯାହା କରିପାରିବି ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ମା, ମୋ ଛୁଆ ପାଇଁ ମୁଁ ସବୁ କିଛି କରିପାରେ, ଦରକାର ପଡ଼ିଲେ ଜୀବନଟା ବି ମୁଁ ଦେଇ ଦେଇପାରେ।
ତାହେଲେ ଠିକ ଅଛି ମମି, ତୁ ଯଦି ମୋ ଯଶୋଦା ମା ହବାକୁ ଚାହୁଁଛୁ, ମୋ ପାଇଁ ତୋ ଜୀବନଟା ଦେଇଦେବୁ ବୋଲି କହୁଛୁ, ତାହେଲେ ତୋ ପୁଅ ପାଇଁ ଏଇ ଛୋଟିଆ କାମଟା କରିଦେ। ଏ ପେପର ଉପରେ କିଛି ସାଇନ୍ କରିଦେ।
ପେପର ସାଇନ୍ କଣ ପାଇଁ?
ଧରି ନିଅନ୍ତୁ ପୁଅର ଭବିଷ୍ୟତ ପାଇଁ।
ଶୁଣିପାରିଲୁ ତ ମମି? ଏଇ ନେ, ଏ ପେପର ଉପରେ କିଛି ସାଇନ୍ କରିଦେ।
ନା,